ଆମେ କ'ଣ କରୁଛ?
ଗୋଡ଼ି କାଢୁଛି ଚାଉଳରେ।
ଚାଉଳରୁ। କେ ଦେଖନ୍ତୁ ପାଣିବା କ'ଣ କରାହବ କି ଆମର?
ଚକୁଳି ଟିକେ କରିବା।
ଚାଉଳରେ ମେଥି ଟିକେ ପକା ହେଇଛି ନାଇଁ?
ହଁ।
ଗୋଟେ ଚାମଚ।
ହଁ।
ହଉ, ବିରି ଧୋଇଦେଲଣି?
ବିରି ଧୋଇ ସାରିଲି।
ହଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ସୁନ୍ଦର ବ୍ଲଗ୍କୁ। ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ନିହାତି ଭାବେ ଜାଣିପାରିବେ। ତ ଚାଲନ୍ତୁ ନା ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ଲାଗିଲା ନିହାତି ଭାବେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ମାମି ସକାଳୁ ଉଠିଲା ମାନେ ପ୍ରଥମେ ଏଠି ଚାଉଳ ପକାଇ ଦିଅନ୍ତି। କାଉ ପାରା ଯିଏ କିଏ ବି ଆସନ୍ତି ଖାଇକି ଯାଆନ୍ତି। ଆଉ ଦେଖନ୍ତୁ ବାବା ଏଠି ଲଗେଇଛନ୍ତି ଗୋଟେ ଟଗର ଗଛ, କେତେ ସୁନ୍ଦର ଫୁଲ ହେଇଛି। ଏଇଠି ଗୋଟେ ବାବାଙ୍କର କୁନି ବଗିଚା, ଭଣ୍ଡା ଗଛ, ଅପରାଜିତା ଫୁଲ, ଟଗର, ତୁଳସୀ, ଗୋଲାପ, ବିଭିନ୍ନ ଭେରାଇଟିର ସବୁ ଫୁଲ ଲଗେଇଛନ୍ତି, ଦେଖିପାରୁଥିବେ। ଏ ତ ଶୀତ ଦିନ, ସେବତୀ ଫୁଲ ମଧ୍ୟ ବଢ଼ିଆ ବି ହେଇବ। ଏଇଟା ବୋଧେ ହଳଦିଆ କଲର। ପାନପତ୍ର କ'ଣ କରିବ ମାମି?
ମନ୍ଦିର ନେବି।
ମନ୍ଦିର ନେବ? ଆମର ବାରିରେ ଦେଖନ୍ତୁ ବହୁତ ସାରା ପାନପତ୍ର ହେଇଛି, ମାନେ ଗଛ ଲାଗିଛି, ଦେଖିପାରୁଥିବେ। ଯେହେତୁ ଆଜି ଶନିବାର, ମାମି ମନ୍ଦିରକୁ ନେଇକି ଯିବେ ଠାକୁରଙ୍କ ପାଖକୁ, ହନୁମାନଙ୍କ ପାଖରେ। ଆଉ ଏଇଠି ଦେଖନ୍ତୁ ହଳଦିଆ ଫୁଲ, ବ୍ରହ୍ମକମଳ, ସବୁ ଛୋଟ ଛୋଟ ଗଛ କିଛି ଲାଗିଛି। ଆଉ ଏଇଠି ଆମର ଚଉରା। ଆଉ ଏଇ କାର୍ତ୍ତିକ ମାସରେ ପୂଜା କରିବା ପାଇଁ ମାମି ଏଠି ବେଲ ଗଛ ଲଗେଇଛନ୍ତି ଗୋଟେ ଛୋଟ ଜାଗାରେ, ଆଉ ଅଁଳା ଗଛ, ଆକୁ ମଧ୍ୟ ପୂଜା କରାଯିବ। ଆଉ ଏଠି ଦେଖନ୍ତୁ ଏଲୋଭେରା। ଇଏ ଆମର ସ୍ପେଶିଆଲ ଗେଷ୍ଟ ଆସିଗଲେ, ପୁଷି ମାଉସୀ। ଇଏ ସକାଳୁ ଆସି ପ୍ରଥମେ ବିସ୍କୁଟ ଖାଏ, ଆଉ କିଛି ତାର ମନ ପାଇବନି। ଦେଖନ୍ତୁ ମାଗିବ ଆସିକି। ଆ ହଁ ହଁ, ଚାଲ ବାରିପଟକୁ ଚାଲେ, ଚାଲ ଚାଲ ଚାଲ, ସେଠି ଚାଲ ଚାଲ ଚାଲ, ନେ ନେ। ଏଇଟା ଚଟାଚଟ କରିଦେବ, ଆଉ କିଛି ସକାଳୁ ଦରକାର ନାହିଁ। ମୁଁ ସେପଟେ ରୋଷେଇ କରିବା ଭିତରେ ମାମି ଏପଟେ ଠାକୁର ଘରେ ଅତି ସୁନ୍ଦର ଭାବରେ ଫୁଲ ଦେଇ ପୂଜା କରି ନେଇଛନ୍ତି। ଜଗତର ନାଥ ଜଗନ୍ନାଥ, ବଳଭଦ୍ରା, ସୁଭଦ୍ରା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏହା ହିଁ ମୋର କାମନା। ତ ଆମର ଠାକୁର ଘର କେମିତି କ'ଣ ହେଇଛି ନିହାତି ଭାବେ କମେଣ୍ଟରେ ଜଣାଇବେ। ଏପଟେ ସଫାସଫି ମଧ୍ୟ ମୁଁ ସରେଇ ନେଇଛି। ସକାଳେ ଚିଆ ସିଡ଼୍ ଟିକେ ପାଣି ଭିଜେଇ ରଖିକି ମୁଁ ଗ୍ଲାସଟେ ପାଖାପାଖି ପିଇନିଏ। ଏପଟେ ସ୍ୱାମୀଙ୍କୁ ଥଣ୍ଡା ହେଇଥିବା ଯୋଗୁଁ ପାଣିରେ ତୁଳସୀ, ଅଦା, ଗୋଲମରିଚ, ଗୋଟେ ତେଜପତ୍ର ମିଶ୍ରି ଦେଇକି ଗୋଟେ ଗ୍ଲାସ୍ ପାଣି ପକାଇକି ତାକୁ ପୁରା ହାଫ୍ ଗ୍ଲାସ୍ ହେଲା ପର୍ଯ୍ୟନ୍ତ ଫୁଟେଇ ଫୁଟେଇ ରଖିନେଲି ଆଉ ସ୍ୱାମୀଙ୍କୁ ଦେଲି ପିଇବା ପାଇଁ। ଏମିତି କରନ୍ତୁ, ଥଣ୍ଡା କାଶ ଏସବୁ ଦୂର ହେଇଯିବ। ଆଉ ଏଇଠି ଦେଖନ୍ତୁ ମାଣ୍ଡିଆ ପ୍ରସ୍ତୁତ କରିଥିଲି। ଏଠି ବାବା ଆଉ ପୁଅ ମଧ୍ୟ ଏଟାକୁ ସକାଳ ଜଳଖିଆରେ ଖାଇବେ। ଏପଟେ ଦେଖନ୍ତୁ ଲଞ୍ଚ ପାଇଁ ପ୍ରିପେୟାର କରିନେଲି ଗରମ ଗରମ ଭାତ। ଏଠି ବୁଟ ଆଉ ମଟର ସାଙ୍ଗେ ସାଙ୍ଗେ କେମିତି ବତୁରିବ ବୋଲି ପ୍ରଥମେ ଗରମ ପାଣି ଦେଇକି ତାକୁ ଫୁଟେଇ ନେଲି, ଗଫର କରିନେବି ଅଧଘଣ୍ଟାଟେ ପରେ ସେ ବଢ଼ିଆ ଭାବେ ଆମର ସିଝିଯିବ। ଏଇଠି ସବୁ ଦେଖନ୍ତୁ ପନିପରିବା ସବୁ କାଟି ନେଇଛି। ଏଠି ସାରୁ ଆଉ କନ୍ଦମୂଳକୁ ଅଲଗା ରଖିଛି। ମସଲାରେ ମୁଁ ନେଇଛି ଜିରା, ଅଦା, ରସୁଣ, ପିଆଜ, ଡାଲଚିନି ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିଦେବା। ମସଲା ଗ୍ରାଇଣ୍ଡ ହେଇଗଲାଣି, ତରକାରୀ କଷି ନେବା। ଯେମିତି ଆପଣମାନେ ତେଲ, ପିଆଜ, ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ ଏସବୁ ଦେଇକି ମସଲାକୁ ବଢ଼ିଆ ସେ ପୁରା କଷାକଷି କରିଦେବା।
ସବୁ ପନିପରିବା ପକାଇକି ମୁଁ କଭର୍ କରିଦେଲି। ଏଠି ଦେଖନ୍ତୁ, ବୁଟ ମଟର ସିଝିଗଲାଣି ଆଉ କୁନ୍ଦୁରୁ ଆଳୁ ଭଜା ମଧ୍ୟ ପ୍ରସ୍ତୁତ କରିନେଇଛି। ଏଠି ଗରମା ଗରମ ଭାତ ଆଉ ଘାଣ୍ଟ। ଯେତେବେଳେ ଆପଣ ବୁଟଟା ସିଝେଇବେ, ବୁଟଟା ପ୍ରାୟତଃ 10-12ଟା ସିଟି ଦେଇଦେବେ, ଯଦ୍ୱାରା କି ସାଙ୍ଗେ ସାଙ୍ଗେ ସିଝିଯିବ। ଆମର ଏଠି ତରକାରୀ ମଧ୍ୟ ରେଡ଼ି ହେଇଗଲା। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଆମ ପାଖାପାଖି ହାଟ କେମିତି କ'ଣ। ତ ସ୍ୱାମୀଙ୍କ ସହିତ ମୁଁ ଯେହେତୁ କେବେ ଯାଇନଥିଲି, ଦେଖିବା ପାଇଁ ଆସିଲି କେମିତି କ'ଣ ହାଟରେ କ'ଣ ବିକା ହେଉଛି। ଦେଖନ୍ତୁ, ଏଠି ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଗଛ ଚାରା ଆଉ ଏଠି ବାଉଁଶରେ ଯେଭଳି ଭାବରେ ଏଇଠି ଦେଖନ୍ତୁ ବିଭିନ୍ନ ଭେରାଇଟିର ସବୁ କୁଲା, ବାଉଁଶ, ଝାଡ଼ୁ ଏସବୁ ସବୁ ପ୍ରସ୍ତୁତ କରିଛନ୍ତି। ଆଉ ଏଠି ପ୍ରତିଟି ଦୋକାନୀ କିଏ 100 ଟଙ୍କା, କିଏ ପାଇକାରୀ, କିଏ ଥୋକ, କିଏ ମିଶ୍ଚର।
ଆଜି ମଧ୍ୟ ଲେଖାଟା ସେଇଥିପାଇଁ।